ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ଥାନା ଅନ୍ତର୍ଗତ ସିଙ୍ଗଡ଼ା ଗ୍ରାମ ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ଥାନୀୟ ଗଳେଇପୁର ପଞ୍ଚାୟତ ହାଟସାହି ଗ୍ରାମର ସୁରେଶ ଦାସଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଉକ୍ତ 11 କେଭି ବିଦ୍ୟୁତ ତାରଟି ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ବିଦ୍ୟୁତ ବିଭାଗର ଦୃଷ୍ଟିଗୋଚର ହୋଇପାରିନଥିଲା। ମୃତକ ସୁରେଶ ଦାସ ନିଜ ଟ୍ରକ୍ ନେଇ ସେହି ରାସ୍ତା ଦେଇ ଯାଉଥିବା ବେଳେ ତାରଟି ଲାଗିଯିବାରୁ ଟ୍ରକ୍ ସହ ତାଙ୍କୁ ଶକ୍ତ ବିଦ୍ୟୁତ ଆଘାତ ଲାଗିଥିଲା। ଫଳରେ ଟ୍ରକ୍ରେ ନିଆଁ ଲାଗିଯିବା ସହ ସୁରେଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ପାଣିକୋଇଲି ପୋଲିସ, ଅଗ୍ନିଶମ ବାହିନୀ ଓ ସୁରେଶଙ୍କ ପରିବାର ଲୋକେ ପହଞ୍ଚି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି।
ସର୍ଭର ଆଇଛନ୍ତି।
ଯାଜପୁର କୋରେଇରୁ ସବୀର କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।